ଇଏ ହେଉଛି କୋରାପୁଟ ଜିଲ୍ଲା ଦାମନଯୋଡ଼ିର କଣ୍ଟାବାଉଁଶୁଣୀ ମନ୍ଦିର, ମାଆଙ୍କ ପୀଠ। ଭିତରକୁ ଯିବା, ଦେଖିବା। ଏପଟୁ ଆସିଲେ ଗେଟ୍ ଏଣ୍ଟ୍ରି। ଏଇଟା ଦାମନଯୋଡ଼ି ଏରିଆ କୁହାଯାଉଛି। ଭିତରକୁ ଯିବା। କଣ୍ଟାବାଉଁଶୁଣୀ ମନ୍ଦିର, ଭାରି ଥଣ୍ଡା ଲାଗୁଛି। ଏଠି କ'ଣ ଭିତରେ ଯାକ ଖାଲି ବାଉଁଶ ନା କ'ଣ? ଓହୋ, ମାନେ କଣ୍ଟା ବାଉଁଶ ବୋଲି ତା ନା କଣ୍ଟା ବାଉଁଶୁଣୀ। ଆରେ ଆରେ ଆରେ, ଏମିତି କଥା। ଚାରିଆଡ଼େ ଖାଲି ବାଉଁଶ, ଏଠି ଘଣ୍ଟି ଲାଗିଛି। ଏଇ ଦେଖନ୍ତୁ, ପୁରା ବାଉଁଶ ଆସିଗଲା। ଏଇଟା କେତେ ବାଟ ଭିତରକୁ ଅଛି?
ଆଉ ଗୋଟେ 50 ମିଟର।
ଓହୋ, ଏ କ'ଣ ଭାଇ, ଏ ମାଆଙ୍କ ପୀଠର ମହିମା?
ମାଆଙ୍କ ପୀଠ ମହିମା ହେଲେ ଆପଣ ଯାହା ମନୋକାମନା ଇଏ କରିବେ, କରିକି ବାନ୍ଧିବେ ରିବନ କି ଏ ଯେଉଁ କପଡ଼ା, ନାଲି କପଡ଼ା, ଆପଣଙ୍କ ନିଶ୍ଚୟ ସେଇଟା ମାନେ ସକ୍ସେସଫୁଲ ହବ।
ହଁ ହଁ ଓହୋ, ଏଇ କଣ୍ଟା ବାଉଁଶରେ?
ହଁ। ଆଗକୁ ମନ୍ଦିରଟା ଅଛି।
ଆଗକୁ ମନ୍ଦିର ଅଛି। ଏଇଟା ଏଣ୍ଟ୍ରାନ୍ସଟା ଆଉ ନା?
ହଁ।
ଓହୋ।
ଏଠି ସବୁ ଲୋକ ମାନସିକ
ମାନସିକ ପାଇଁ ବାନ୍ଧିଛନ୍ତି ନା? ଆଉ ଗୋଟେ କୋଉଠି ଓଡ଼ିଶାରେ ଆଉ କୋଉ ଗୋଟେ ଜାଗାରେ ଏମିତି ଅଛି ସେଇ ବାଉଁଶ ନା? ଏଇଟା ହିଁ ସେଇଟା କି ସେ ଯେଉଁ କଣ୍ଟା ବାଉଁଶୁଣୀ କୁହନ୍ତି, ଏଇଟା ହିଁ?
ହଁ, ଏଇଟା।
ଓହୋ, ଏଇଟା ସବୁ ସମସ୍ତେ ଆସିକି ତାଙ୍କ ମାନସିକ ପାଇଁ ବାନ୍ଧିକି ଯାଇଛନ୍ତି। ଓହୋ, ଏ ମନ୍ଦିର କେତେ ପୁରୁଣା?
ଏ ବହୁତ ବର୍ଷ ମାନେ ହବ।
ଏଠି ସମସ୍ତେ ଘଣ୍ଟି ବାନ୍ଧନ୍ତି ନା ଏମିତି ଛିଟକ?
ଘଣ୍ଟି କାହାର କୋଉ କିଏ କୋଉଟା ଇଏ କରିଥିବେ, ମନୁଷ୍ୟ ଥିବେ, ସେଇଟା ଇଏ କରିବେ।
ଆରେ ବା, ସବୁ ବାନ୍ଧିଛନ୍ତି ନା? ଆଉ ସିଆଡ଼କୁ କ'ଣ ଅଛି? ନଦୀ ଅଛି କି?
ଇଏଟା ବନ୍ଧଟା ଅଛି ମାଙ୍କର।
ପୋଖରୀଟେ?
ହଁ।
ଓହୋ, ଏଇଟା ମାଙ୍କ
ଏଇଟା ହଉଛି ମାଙ୍କ ଇଏଟା।
ପୀଠ। ଏଠି ନେଉଳ ଦିଟା ପାଣି ପିଉଥିଲେ। ଓ, ପଳେଇଗଲେ। ଏଇଠି ଗୋଟେ ସୂଚନା ଆପଣମାନଙ୍କ ପାଇଁ ଲେଖି ଦିଆଯାଇଛି, ଥରେ ପଢ଼ି ନିଅନ୍ତୁ, ଯେତେବେଳେ ମନ୍ଦିର ଆସିବେ କାମରେ ଲାଗିବ। ଏ ଗଛ କେଡ଼େ ବଡ଼ ଗଛ ଉପୁଡ଼ି ପଡ଼ିଛି ବାତ୍ୟାରେ। ଭାଇ, ଏଠି ଭୋଗ କ'ଣ ହୁଏ?
ଏଠି ମାଙ୍କୁ ଖାଲି କୁକୁଡ଼ା ଭୋଗ ଇଏ କରାହୁଏ।
ମାନେ କ'ଣ ଛାଡ଼ି ଦିଆଯାଏ ନା କୁକୁଡ଼ା ପୁରା ଏଠି ବଳି ପଡ଼େ?
ହଁ, ଛାଡ଼ି ଦିଆଯାଏ। ଛାଡ଼ି ଦିଆଯାଏ।
ମାନେ ଏମିତି ଉଡ଼େଇ ଦିଆଯାଏ ମାଙ୍କ ନାଁରେ?
ହଁ।
ଓହୋ, ଆରେ ଏଇଟା ହିଁ ତାର ରାସ୍ତା ମୁଖ୍ୟ?
କୁକୁଡ଼ା ଏଇଟା ଇଆଡ଼ୁ ବାହାରିବା ପାଇଁ ରାସ୍ତା ଏଇଟା।
ମାନେ ଆମେ ଏଇଟା ପ୍ରସ୍ଥାନ ଦ୍ୱାର, ତାମାନେ ସେପଟୁ ଆସିବ, ଏପଟେ ବାହାରିବ। ଓହୋ, ଗୋଟିଏ ରାସ୍ତା, ୱାନ୍ ୱେ ଏଣ୍ଟ୍ରି ନା?
ହଁ।
ଓ, ଏଠି ପୁରା ବଢ଼ିଆ ଲାଗୁଛି। କଣ୍ଟା ବାଉଁଶୁଣୀ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟା ବାଉଁଶରେ ଭର୍ତ୍ତି ନା?
ହୁଁ।
ଆରେ ବାহ, ଚମତ୍କାର। ଏଇଠି ଗୋଟେ ସ୍ପେସ୍ ଅଛି, ଏଠି ଯିଏ ବାହାରୁ ଆସିବେ ଲୋକ ଭୋଜି ଭାତ ବି କରିପାରିବେ। ଏଠି କେଡ଼େ ସୁନ୍ଦର ପରିବେଶ, ଜାଗା ପୁରା ଶାନ୍ତ, ଚାରିଆଡ଼େ ଗଛ ବୃଛ। ଏଠି ଗୋଟେ ଛୋଟ କ'ଣ ଲେଖା ହେଇଛି? ଗାଁର ଉନ୍ନତି, ଗାଁ ଲୋକଙ୍କ ସଶକ୍ତିକରଣ, ମା କଣ୍ଟା ବାଉଁଶୁଣୀ ମଣ୍ଡପ। ଏଠି ମଣ୍ଡପଟା, ଆଉ ଏପଟେ ଗୋଟେ ବିଶ୍ରାମଗାର, ମାଆଙ୍କ ଏଠି ଗୋଟେ ପୋଖରୀ ଆଗରେ ଅଛି, ସେଠିକୁ ଯିବା। ଏଠି କୂଅ, ଏଠି ଅଛି ଗୋଟେ କ'ଣ ତ ଏଠି ରୋଷେଇଶାଳା। ଏଠି ପୁରା ଚୁଲି ଅଛି। ଭିତରକୁ ଯିବା। ଆରେ ବା, ଏଠି ବର୍ଷା ହେଲେ ବି କିଛି ଅସୁବିଧା ନାହିଁ, ଆରାମରେ ଆସିଲେ ରୋଷେଇବାସ କଲେ, ଖାଇଲେ ପିଇଲେ, ଯିଲେ ଗଲେ ନା? ବଢ଼ିଆ। ଏଟା ଗୋଟେ କୂଅଟେ ଅଛି ଏଠି, କୂଅ ବନ୍ଦ କରିଦିଆଯାଇଛି କ'ଣ ଇଏ ସକାଶେ। ଆଉ ବା ବା, ଗୋଟେ କୂଅ ଏଠି, ଗୋଡ଼ ହାତ ଚାହିଁଲେ ଧୁଆ ଧୁଇ କରିବ। ବଢ଼ିଆ। ସିଆଡ଼ୁ ଗୋଟେ ଭଲ ଫୁଲ ହେଇଛି। ଓ, କଣ୍ଟା ବାଉଁଶୁଣୀ। ଓ, ଏଇ ଯେଉଁ କହନ୍ତି ବିଶଲ୍ୟକରଣୀ ନା କି? କେତେ ସୁନ୍ଦର ଫୁଲ ଫୁଟିଛି, ବା ୱାଓ। ମା କଣ୍ଟା ବାଉଁଶୁଣୀଙ୍କ ପୋଖରୀ, ମଝିରେ ତ୍ରିଶୂଳ ପତାକା ଲାଗିଛି। ଏପଟେ ବିଶାଳ ଗଛଟେ ଅଛି ଏଠି।
ୱାଓ, କୋରାପୁଟ ଆସି ମା କଣ୍ଟାବାଉଁଶୁଣୀଙ୍କ ମନ୍ଦିର ଦେଖିଯିବାଟା ଭାରି ଭଲ। ଦାମନଯୋଡ଼ି ଭାଇ, ଏ ଆଗରେ ଆଉ ଏଇଟା ଦାମନଯୋଡ଼ିରେ ଯେଉଁ କ'ଣ ଅଛି କହୁଥିଲ, ନାଲକୋର?
ନାଲକୋ।
ନାଲକୋର ଅଛି କମ୍ପାନୀଟା, ନାଇଁ କି? ଓହୋ, ବଢ଼ିଆ।
ଏଇଟା।